ଆଜି ପ୍ରଥମ ଥର ଏତେ ଗହଣା ପିନ୍ଧି ଭାରି ମନେ ହେଉନି। ମନେ ହେଉଛି ଫୁଲ ଭଳି ହାଲୁକା କିଛି ସ୍ନେହ ମିଶା ଆଶୀର୍ବାଦ, ଯେମିତିକି ଠାକୁରଙ୍କ ପବିତ୍ର ଛଡ଼ା ଫୁଲ।
ଜେଜେ, ପ୍ରଭୁ ଜଗନ୍ନାଥ ହେଉଛନ୍ତି ସାରା ବିଶ୍ୱର ଠାକୁର। କେବଳ ପୁରୀ କି ବଡ଼ଦାଣ୍ଡ ନୁହେଁ, ସାରା ସୃଷ୍ଟି ତାଙ୍କର। ତାହେଲେ ସେ ପ୍ରତ୍ୟେକ ବର୍ଷ ଗୋଟିଏ ଦିନ ସୁନାବେଶ ଧାରଣ କାହିଁ କରନ୍ତି? ସିଏ ତ ଚାହିଁଲେ ପ୍ରତ୍ୟେକ ଦିନ ସୁନା ପିନ୍ଧିପାରିବେ।
ଟିକେ ଆଗରୁ ମୁଁ ତୋତେ ସେଇ କଥା ହିଁ କହୁଥିଲି, ବୋଧହୁଏ ତୁ ଠିକ୍ସେ ବୁଝିପାରିନୁ। ଅବଶ୍ୟ ତୋ ଭଳିଆ ଏ ପ୍ରଶ୍ନ ସମସ୍ତଙ୍କ ମନକୁ ଆସେ। ୟାର ଉତ୍ତର ହେଲା, ଯେତେବେଳେ କୃଷ୍ଣ ଗୋପପୁରରେ ଥିଲେ ସେତେବେଳେ ମୟୂର ଚୂଳ ଆଉ ଫୁଲ ହାର ପିନ୍ଧୁଥିଲେ, ସୁନା ଅଳଙ୍କାର ନୁହଁ। ସିଏ କିନ୍ତୁ ଯେତେବେଳେ ଦ୍ୱାରିକା ଗଲେ, ଦ୍ୱାରିକାରେ ରାଜା ହେଇ ରାଜସିଂହାସନରେ ବସିଲେ। ରାଜା ରାଜମୁକୁଟ ଆଉ ବିଭିନ୍ନ ଅଳଙ୍କାର ପିନ୍ଧନ୍ତି। କୃଷ୍ଣ ବି ପିନ୍ଧୁଥିଲେ, କିନ୍ତୁ ରାଜାର ଗର୍ବ ଭାବ ନେଇ ନୁହଁ କି ଅଳଙ୍କାର ତାଙ୍କୁ ପିନ୍ଧିବା ପାଇଁ ଭଲ ଲାଗେ ବୋଲି ନୁହଁ, ବରଂ ଜଣେ କର୍ତ୍ତବ୍ୟପରାୟଣ ରାଜା ଭାବରେ ପ୍ରଜାମାନଙ୍କୁ ଆଶ୍ୱସ୍ତ କରିବା ପାଇଁ, ତାଙ୍କୁ ସୁଖ ସୁରକ୍ଷା ଦେବା ପାଇଁ ତାଙ୍କର ଶକ୍ତି ଆଉ ସାମର୍ଥ୍ୟ ତାଙ୍କର ଅଛି। ଆଜି ପ୍ରଭୁ ଜଗନ୍ନାଥ ସେଇ ରାଜା ରାଜେଶ୍ୱର ବେଶରେ ଦର୍ଶନ ଦେଉଛନ୍ତି।
ତାହେଲେ ସୁନାବେଶ କ'ଣ ଧନର ଉତ୍ସବ?
ନା, ଇଏ ହେଉଛି ଆମକୁ ଆମ ଦାୟିତ୍ୱ ମନେ ପକାଇ ଦେବାର ଉତ୍ସବ। ସୁନାବେଶ ଦିନରେ ଆମକୁ ପ୍ରଭୁ ଜଗନ୍ନାଥ ନୀରବରେ କହନ୍ତି, ଯଦି ମୁଁ ତୁମକୁ ଧନ ଦିଏ ତାହେଲେ କୌଣସି ଦୁଃଖୀ ଲୋକଙ୍କ ଲୁହ ପୋଛିବାରେ, ଯିଏ ଭୋକିଲା ତାକୁ ଖୁଆଇବାରେ, ପିଲାଙ୍କୁ ଶିକ୍ଷିତ କରିବାରେ, ନିଜ ପରିବାରକୁ ସୁଖ ଆଉ ସୁରକ୍ଷା ଦେବା ସହିତ ଯାହାର କେହି ନାହିଁ ତାକୁ ସାହାଯ୍ୟ କରିବା ପାଇଁ ଖର୍ଚ୍ଚ କରିବା। ପ୍ରଭୁଙ୍କ ସୁନାବେଶ ଆମ ସମସ୍ତଙ୍କୁ ଶିଖାଏ, ଧନୀ ହୁଅ କିନ୍ତୁ ଲୋଭୀ କି ଅହଙ୍କାରୀ ହୁଅ ନାହିଁ। ଧନ କ୍ଷମତା ପ୍ରତିପତ୍ତିରେ ଅନ୍ଧ ହୋଇ ଦୁରାଚାରୀ କଂସ ଭଳି ନିଜ ପତନକୁ ଡାକି ଆଣ ନାହିଁ, ବରଂ ପ୍ରଭୁ ଜଗନ୍ନାଥଙ୍କ ପରି ହେବା ପାଇଁ ଚେଷ୍ଟା କର। ବଳିଆର ଭୁଜ ଯେମିତି ସମସ୍ତଙ୍କୁ ସବୁବେଳେ ଦେବା ପାଇଁ ଦୁଇ ବାହୁ ଟେକିଛନ୍ତି, ସେମିତି ତମେ ଅନ୍ୟକୁ ଦେଇ ଶିଖ। ତାହେଲେ ପାଖରେ ସଞ୍ଚି ରଖିଥିବା ଧନର ସଦ୍ବ୍ୟବହାର ହେଲା ବୋଲି ଜାଣିବ। ପରିଶ୍ରମ କରି ବହୁ ଟଙ୍କା ରୋଜଗାର କରିବା କିଛି ଭୁଲ କଥା ନୁହଁ, କିନ୍ତୁ ଯିଏ ସାମାଜିକ ସମ୍ପର୍କ ଆଉ ପରିବାରକୁ ଭୁଲି କେବଳ ଟଙ୍କା ପଛରେ ଗୋଡ଼ାଏ, ସେ ନିଜ ଅଜାଣତରେ ଦୁଃଖ ଆଉ ଅଶାନ୍ତି ଆଡ଼କୁ ପାଦ ବଢ଼ାଏ। ସେଇଥିପାଇଁ ଟଙ୍କାକୁ ବଡ଼ ମନେ ନ କରି ବଡ଼ ଠାକୁରଙ୍କ ପରି ମାନିନିଅ, ନିଜର ପରିବାର ହେଉଛି ବଡ଼।
ଆଜି କିନ୍ତୁ ମୁଁ ବହୁତ ଖୁସି। ଅନେକ ବର୍ଷ ଧରି ଆଲମିରାରେ ପଡ଼ି ରହିଥିବା ଗହଣା ତକ ଆଜି ଆଦ୍ୟାଶା ପିନ୍ଧିଲା। ମୋତେ ଲାଗିଲା ଆଦ୍ୟାଶା ରୂପରେ ମୋ ଝିଅ ଯେମିତି ସେ ଗହଣା ସବୁ ପିନ୍ଧୁଛି।
ଆଦ୍ୟାଶାକୁ ସେ ଗହଣା ସବୁ ପିନ୍ଧିଥିବାର ଦେଖି ମୋତେ ବି ଭାରି ଖୁସି ଲାଗିଲା।
ଏ କଙ୍କଣ ମୋ ମାର ଥିଲା, ତାପରେ ମୋର ହେଲା, ମୋ ପରେ ମୋ ଝିଅ ଆକୁ ପିନ୍ଧୁଥିଲା। ଆଜିଠୁ ଏ କଙ୍କଣ ମାନେ ତୋର।
ନାଇଁ ଆଈ, ମୁଁ ଆକୁ ନେଇପାରିବିନି।
ଗୋଟେ ଝିଅ କିଛି ନିଏନି ରେ ମା, ପାଏ। ବୋହୂ ହେଇ ଆସିଲା ପରେ ତୁ କେତେ ଲୋକଠୁ କେତେ କ'ଣ ପାଇଥିବୁ। ଆଜି ମୁଁ ତୋତେ ଏ କଙ୍କଣ ଦଉଛି, ସୁନା କଙ୍କଣ ଭାବିବାକୁ ରଖନି, ମୋ ଆଶୀର୍ବାଦ ଭାବିକି ରଖ। ନେ।
ରୁହ କମଳା।
ଲୋକ ତାଙ୍କର ସୁନା ରୂପା ଭଳି ମୂଲ୍ୟବାନ ଜିନିଷ ଆଲମିରାରେ ରଖନ୍ତି, ମୁଁ କିନ୍ତୁ ଏଇଠି ରଖିଛି। ମୋ ପାଇଁ ୟାଠୁ ମୂଲ୍ୟବାନ ବୋଲି ଆଉ କିଛି ନାହିଁ। ୟା ଦେହରେ ଯେଉଁ ରିବନ ଅଛି, କମଳା ମିଲି ମୁଣ୍ଡରେ ବାନ୍ଧି ଦେଉଥିଲେ ଯେଉଁଦିନ ମିଲି ଆମର ପ୍ରଥମ ସ୍କୁଲ ଯାଉଥିଲା। ୟାକୁ ସିଏ ଆମକୁ କେବେ ଫୋପାଡ଼ିବାକୁ ଦେଇନି। ସବୁବେଳେ ସିଏ କହୁଥିଲା, ଦିନେ ଏ ରିବନ ମୁଁ ମୋ ପିଲାମାନଙ୍କୁ ଦେଖେଇବି। ସବୁ ରଥଯାତ୍ରାରେ ସେ କେବେ ଖାଲି ହାତରେ ଘରକୁ ଫେରୁନଥିଲା। କେତେବେଳେ ବଇଁଶୀ ତ କେତେବେଳେ ମାଟି କାଠର ଖେଳନା, ନହେଲେ ମୁଠେ ସମୁଦ୍ର କୂଳରୁ ଶାମୁକା ସାଉଁଟି ଆଣୁଥିଲା। ତାକୁ ସବୁ ଦେଖେଇକି ହସି ହସି କହୁଥିଲା, ଏସବୁ ମୋର ରଥଯାତ୍ରାର ସ୍ମୃତି।
ତା ବାହାଘର ପରେ ବି ସେ ବଦଳି ନଥିଲା। ସବୁ ବର୍ଷ ରଥଯାତ୍ରାରେ ସେ ଘରକୁ ଆସୁଥିଲା। ଘରକୁ ପଶିବା ସାଙ୍ଗେ ସାଙ୍ଗେ ଦାଣ୍ଡ ଦୁଆରେ ବ୍ୟାଗଟାକୁ ପକେଇ ଦେଇ ସିଧା ରୋଷେଇ ଘରକୁ ଆସୁଥିଲା। ସେଠୁ ମୋତେ ପଛରୁ ଜାବୁଡ଼ି ଧରି କହିବ, ମା ମୁଁ ଆସିଗଲି, ମୋ ପାଇଁ ଟିକେ ପୋଡ଼ପିଠା କରନା, ମୁଁ ଖାଇବି।
ସବୁ ରଥଯାତ୍ରା ଆଗଦିନ ମୋତେ ଫୋନ୍ କରି କହୁଥିଲା, ବାପା ମୁଁ କାଲି ଆସିବି, ସିଂହଦ୍ୱାର ପାଖରେ ମୋତେ ଅପେକ୍ଷା କରିବା ପାଇଁ ତୁମେ ଭୁଲିବନି ବାପା। ମୁଁ ବି ସବୁ ବର୍ଷ ତାକୁ ସେଇଠି ଅପେକ୍ଷା କରୁଥିଲି, ଆଉ ସେ ଆସୁଥିଲା। ଗୋଟାଏ ବର୍ଷ ଯେଉଁଦିନ ସେ ଆସିବା କଥା, ମୁଁ ଯାଇ ସିଂହଦ୍ୱାର ପାଖରେ ଅପେକ୍ଷା କରିଥିଲି। ସକାଳ ଗଲା, ଦ୍ୱିପହର ବି ହେଇଗଲା, ଦ୍ୱିପହର ପରେ ସଞ୍ଜ ବି ହେଇଗଲା, ମୋ ଝିଅର କିନ୍ତୁ ଦେଖା ନାହିଁ। ତଥାପି ମୁଁ ରାସ୍ତାକୁ ଘନ ଘନ ଚାହୁଁଥାଏ, ହଠାତ୍ କାଳେ ଆସି ପହଞ୍ଚିଯିବ ଆଉ ମୋତେ ଡାକିବ ବାପା।
ଝିଅ କିନ୍ତୁ ଆମର ଆଉ ଆସିଲାନି। ସଞ୍ଜ ବେଳକୁ ଆସିଲା ଗୋଟେ ଲଫାପା।
ତମେ ଚିଠି ପାଇଲା ବେଳକୁ ବୋଧେ ରଥଯାତ୍ରା ଆସିଯାଇଥିବ ବାପା। ତମେ ବି ମୋତେ ସିଂହଦ୍ୱାରରେ ଅପେକ୍ଷା କରି ଫେରିଥିବ। ମୁଁ କିନ୍ତୁ ଏ ବର୍ଷ ଆସିପାରୁନି ବାପା, ହୁଏତ କେବେ ବି ଆଉ ମୁଁ ଆସିପାରିବିନି। ସେଥିପାଇଁ ମୋତେ କ୍ଷମା କରିଦେବ। ତମେ ହିଁ ତ ସବୁବେଳେ କୁହ ବାପା, ସବୁ ଆରମ୍ଭର ଶେଷ ଅଛି। ଏବେ ମୋର ଶେଷ ଦିନ ବି ଆସିଗଲା। ତମମାନଙ୍କୁ ମୁଁ ଛାଡ଼ି ଚାଲି ଯାଇଛି ବୋଲି ଶୁଣିଲା ପରେ ମାଆକୁ କହିବ କାନ୍ଦିବନି। ତମେ ବି ନିଜକୁ ବୁଝେଇଦେବ, ଭାବିବ ମୁଁ କୁଆଡ଼େ ଯାଇନି। ଯେଉଁ କଳା ଠାକୁରଙ୍କୁ ତୁମେ ସବୁଦିନ ଦର୍ଶନ କର, ମୁଁ ତାଙ୍କରି ପାଖରେ ଅଛି। ମାଆକୁ କହିବ ମୁଁ ଯେଉଁ ଘରେ ଗହଣା ତକ ଛାଡ଼ି ଦେଇ ଆସିଥିଲି, ତାକୁ ନେବା ପାଇଁ ମୁଁ କେବେ ଆସିବିନି। ସେଥିପାଇଁ ଯଦି ଘରକୁ କେହି ଝିଅ ଆସେ ଆଉ ତାକୁ ଦେଖି ମୋ କଥା ମନେ ପଡ଼େ, ତାହେଲେ ସେ ଝିଅକୁ ସେ ଗହଣା ପିନ୍ଧିବାକୁ ଦେବ। ତାହେଲେ ଯାଇ ସେ ଝିଅ ତା ଭିତରେ ମୋତେ ଦେଖିପାରିବ। ମାର ସେ ଗହଣା ମୋ ପାଇଁ ଗହଣା ନୁହଁ, ଭଲ ପାଇବା ଥିଲା। ତେଣୁ ମୁଁ ଚାହେଁ ସେ ଭଲ ପାଇବା ଅନ୍ୟ କିଏ ବି ପାଉ। ମୋ ପୁଅ ସତ୍ୟଜିତ ବି ତୁମମାନଙ୍କୁ ଲାଗିଲା, ତାକୁ କହିବ ମୋ ଭଳି ସବୁ ବର୍ଷ ସେ ରଥଯାତ୍ରା ଦେଖିବା ପାଇଁ ଆସିବ। ତମମାନଙ୍କୁ ଛାଡ଼ି ଯିବା କଥା ଭାବିଲେ ମୋତେ ବି କଷ୍ଟ ହେଉଛି ବାପା, କିନ୍ତୁ ଯିବା ବେଳ ତ ଆସିଗଲାଣି, ଯିବାକୁ ତ ହବ। ଯଦି ପ୍ରଭୁ ଜଗନ୍ନାଥ ଆଶୀର୍ବାଦ କରନ୍ତି ତାହେଲେ ଆର ଜନ୍ମକୁ ପୁଣି ତମ ଝିଅ ହୋଇ ତମରି କୂଳକୁ ଫେରିବି। ତମକୁ ଆଉ ମାକୁ ଶେଷ ପ୍ରଣାମ ଜଣାଇ ବିଦାୟ ନେଉଛି। କିଛି ତମ ଆଦରର ମିଲି।
ବାପା, ସତ କହିଲ, ମିଲି ଅପା ଆମକୁ ଛାଡ଼ି ଚାଲିଗଲା ପରେ ବି ତମେ କ'ଣ ତାଙ୍କୁ ଅପେକ୍ଷା କରିବା ଭୁଲି ଯାଇଛ?
ନା ରେ, ବାପା ମା କେବେ ପିଲାଙ୍କୁ ଅପେକ୍ଷା କରିବା ଭୁଲନ୍ତିନି, ତାଙ୍କ ବାଟକୁ ଚାହିଁ ରହିଥାନ୍ତି। ପିଲାମାନେ କିନ୍ତୁ ବେଳେବେଳେ ଦାଣ୍ଡ ଦୁଆର ଦେଇ ଘରକୁ ନ ଆସି ସ୍ମୃତି ହେଇ ମନକୁ ଆସିଯାଆନ୍ତି, ଯେମିତି ତ ମିଲି ଅପା।
ଜେଜେ, ଆପଣ ସେ ଚିଠି ଠାକୁରଙ୍କ ପାଖରେ କାହିଁକି ରଖିଲେ?
ମହାପ୍ରଭୁଙ୍କୁ ଧନ୍ୟବାଦ ଜଣାଇବା ପାଇଁ। କ୍ୟାନ୍ସରରେ କଷ୍ଟ ପାଉଥିବା ଝିଅକୁ ସେ ଆମ ପାଖରେ ସାରା ଜୀବନ ରହିବା ପାଇଁ ଦେଲେନି, କିନ୍ତୁ ତା ସ୍ମୃତିକୁ ଆମରି ହାତରେ ଟେକିଦେଲେ। ସେ ସ୍ମୃତି ସାରା ଜୀବନ ଆମରି ପାଖରେ ରହି ଆମକୁ ଅନୁଭବ କରିବ। ଝିଅ ଆମର ଆମ ପାଖରେ ଅଛି।
ହେଇପାରେ, ସେଥିପାଇଁ ଆମେ ତାଙ୍କୁ ଭୁଲି ପାରନ୍ତିନି। ସେ ସବୁବେଳେ ସ୍ମୃତି ହେଇ ଆମ ମନରେ ରହିଯାଆନ୍ତି।
ସୁନାବେଶ ହେଇ ପ୍ରଭୁ ଆମକୁ କହନ୍ତି, ଗର୍ବ ଅହଙ୍କାର ଥିବା ମନର ତୁମ ଖାଦ ନ ରଖି ମନକୁ ତୁମେ ଖାଣ୍ଟି ସୁନା କରିଦିଅ। କିଛି ମତେ ନ ଦେଇ ସୁନା ଭଳି ତୁମର ମନକୁ ତମେ ମତେ ଦେଇଦିଅ। ତମ ପାଇଁ ମୋ କରୁଣା ଭଣ୍ଡାର ଆପେ ଆପେ ଖୋଲିଯିବ। ଆଉ ମୋତେ କେବଳ ଭଲ ପାଇବା ଦିଅ, ତମ ଜୀବନ ବି 100 ଗୁଣା ଭଲ ପାଇବାରେ ଭରିଯିବ।
ଏବେ ମୁଁ ବୁଝିଲି ଠାକୁର ସୁନାବେଶ କାହିଁକି ହୁଅନ୍ତି।
ହଁ, ସୁନାବେଶ ହୋଇ ପ୍ରଭୁ ଆମକୁ ଶିଖାନ୍ତି ସୁନାର ଖାଦ ଭଳି ଆମେ ଆମର ସବୁ କୁ ଅଭ୍ୟାସ ଆଉ କୁଚିନ୍ତାକୁ ଦୂରେଇ ଦେଇ ସମସ୍ତେ ସୁନା ପୁଅ ଆଉ ସୁନା ଝିଅ ହେଇଯିବା ଉଚିତ। ମନଟା ଖାଦ ନଥିବା ସୁନା ହେଇଗଲେ ଜୀବନଟେ ବି ଆମର ସୁନା ଭଳି ଝଲସିବ।
ସୁନା ହେଉଛି ଦେହର ଗହଣା, ହୃଦୟର ଗହଣା କିନ୍ତୁ ଶ୍ରଦ୍ଧା ଆଉ ଭଲ ପାଇବା। ସୁନାବେଶ ଦିନ ପ୍ରଭୁଙ୍କ ଓଠ ଆଉ ଆଖିରେ ଯେଉଁ ହସ ଆଉ କରୁଣା ଭାବ, ସୁନାବେଶ ପରଦିନ ବି ସେଇ ହସ, ସେଇ କରୁଣା ଭାବ। ସୁନାରେ ତମେ ଯେତେ ପାରୁଛ ସଜେଇ ହୁଅ, ମନରେ କିନ୍ତୁ ନିର୍ମଳ ଭଲ ପାଇବା ଥାଉ। ସୁନାବେଶରେ ଆମ ପାଇଁ ପ୍ରଭୁଙ୍କର ଏଇ ବାର୍ତ୍ତା।
ଜେଜେ, ଚା।
ଧନ୍ୟବାଦ ରେ ମା।
ଜେଜେ, ଘରଟା ଏବେ ଅଲଗା ଲାଗୁଛି।
ଯେମିତି ପୁରା ବଦଳି ଯାଇଛି।
ନାଇଁ ରେ ମା, ଘର କିଛି ବଦଳିନି, ଖାଲି ଘରର ନୀରବତା ଦୂରେଇ ଯାଇଛି। ଆଗରୁ ଗୋଟେ ଯେମିତି ସୁନସାନ ଲାଗୁଥିଲା, ଏବେ ଆଉ ସେମିତି ଲାଗୁନି।
ତମେ ଦି ଜଣ ଜାଣିଛ, ତମେ ଦି ଜଣ ଆମ ଘରକୁ ଆସିବା ଆଗରୁ ସମସ୍ତେ ଏକାଠି ବସି କଥା ବି ହେଉନଥିଲେ। ସମସ୍ତେ ନିଜ ନିଜ କାମରେ ବ୍ୟସ୍ତ। ସେତେବେଳେ ମୁଁ ଭାବୁଥିଲି ପରିବାର ବୋଧେ ୟାକୁ ହିଁ କୁହାଯାଏ। ସମସ୍ତେ ଗୋଟେ ଛାତ ତଳେ ରୁହନ୍ତି ସତ, କିନ୍ତୁ ସମସ୍ତେ ନିଜ ଜୀବନକୁ ନେଇକି ବ୍ୟସ୍ତ ରୁହନ୍ତି। ଅନ୍ୟ କାହା କଥା ଭାବିବା ପାଇଁ, କାହା ସହିତ କଥା ହେବା ପାଇଁ କାହା ପାଖରେ ସମୟ ନଥାଏ।
ସମୟ ନଥାଏ କହିବାଟା ଭୁଲ। ଆମେ ଯେତେ ବିଜି ରହିଲେ ବି ଆମେ ଆମ ନିଜ ଲୋକଙ୍କ ପାଇଁ ସମୟ କାଢ଼ିପାରିବା। ଗୋଟେ ପରିବାର କ'ଣ ପାଇଁ ଭାଙ୍ଗେ ଜାଣିଛୁ? ପରିବାରର ସମସ୍ତଙ୍କ ଭିତରେ ଯୁକ୍ତି ତର୍କ ଆଉ କଥା କଟାକଟି ହୁଏ ବୋଲି ନୁହଁ, ବରଂ ପରସ୍ପର ମଧ୍ୟରେ କଥା ହେବା ଆଉ ନିଜ ମନ କଥା ସେୟାର କରିବା ବନ୍ଦ କରିଦିଅନ୍ତି ବୋଲି ହୁଏ।
ସମୁଦ୍ରକୁ ଦେଖ, ଢେଉ ଯେତେ ଭିତରକୁ ଚାଲିଗଲେ ସେ ପୁଣି କୂଳକୁ ଫେରି ଆସେ। ଢେଉ ଯେମିତି କୂଳକୁ ଭୁଲେନି, ମତେ ଲାଗୁଛି ସବୁ ସମ୍ପର୍କ ଠିକ୍ ସେମିତି ହେବା ଉଚିତ। ସମୟ ଆଉ ପରିସ୍ଥିତି ଆମ ଲୋକମାନଙ୍କ ଠାରୁ ଆମକୁ ଯେତେ ଦୂରକୁ ନେଇଗଲେ ବି ସେମାନଙ୍କୁ ନ ଭୁଲି ଆମେ ତାଙ୍କ ପାଖକୁ ଫେରି ଆସିବା ଉଚିତ।
ପ୍ରକାଶ, ତୁ ଆଜି ଏତେ ଶୀଘ୍ର ଫେରି ଆସିଲୁ?
ହଁ ମା, ମୁଁ ଆଜି ଟିକେ ମୋ କାମ ଜଲ୍ଦି ସାରିଦେଲି। ଭାବିଲି ଆଜି ସନ୍ଧ୍ୟାବେଳଟା ସମସ୍ତଙ୍କ ସହିତ ଘରେ ଟାଇମ୍ ସ୍ପେଣ୍ଡ କରିବି। ମା, ତମେ ଟିକେ ଚା କରିବ? ଅନେକ ଦିନ ହେଲାଣି ଆମେ ସମସ୍ତେ ଘରେ ଏକାଠି ବସି ଚା ପିଇନେ।
ହଉ, ତମେ ବସିଥାଅ, ମୁଁ ତୋ ପାଇଁ ଚା କରି ନେଇକି ଆସୁଛି।
ନା, ଯେ ନୂଆ ବାହା ହେଇଛି ସେ ଏମିତି ଖାଇପାରିବନି। ଖାଇବା ଆଗରୁ ମୋ ପ୍ରଶ୍ନର ଉତ୍ତର ଦେବାକୁ ହବ।
ଆଚ୍ଛା, ଏମିତି ରୁଲ କିଏ କରିଛି?
ଆଜିଠୁ ଏଇ ଘରର ମୁଁ ପ୍ରେସିଡେଣ୍ଟ। ଆଚ୍ଛା ଦିଦି, କହିଲ, ସକାଳୁ ଫାଷ୍ଟ କିଏ ଗାଧେଇକି ରେଡି ହୁଏ, ତମେ ନା ଭାଇ?
କିଏ ଆଉ, ତୋ ଦିଦି। ତାଙ୍କର ରେଡି ହେବା ପାଇଁ ବହୁତ ସମୟ ଲାଗେ, ଆଉ ସିଏ ଯେପର୍ଯ୍ୟନ୍ତ ରେଡି ନ ହେଇଥାନ୍ତି ମୁଁ ସେ ପର୍ଯ୍ୟନ୍ତ ସେମିତି ଅପେକ୍ଷା କରିଥାଏ।
ଆରେ ହଁ, ଏବେ ବୁଝିଲି, ଭାଇ ଆମର ସେଥିପାଇଁ ଟାୟାର୍ଡ ହେଇଯାଉଛନ୍ତି। ଆଉ
ଥାଉ ଥାଉ, ତୋର ହଇରାଣ କରିବା ଦରକାର ନାହିଁ, ଚୁପଚାପ ବସ। ଦିଦି ଆଉ ଭାଇଙ୍କୁ ଆଉ ହଇରାଣ କରନି।
ହଇରାଣ କଲି କୋଉଠି? ମୁଁ ତ ଦିଦି ଆଉ ଭାଇକୁ ବୁଝିବାରେ ସାହାଯ୍ୟ କରୁଛି।
ଠିକ ଅଛି, ଏବେ ତୁ ଲାଷ୍ଟ କ୍ୱେଶ୍ଚିନ୍ଟା ପଚାର, ଠିକ ଅଛି?
ଓକେ। ଆଚ୍ଛା କହିଲ ଦିଦି, ସ୍ୱାମୀ ଆଉ ସ୍ତ୍ରୀ ଭିତରୁ କିଏ କାହାକୁ ବେଶୀ ଡରେ?
ସ୍ୱାମୀ।
ଦେଖିଲେ ତ ସମସ୍ତେ ସତ କଥାଟା କହିଦେଲେ।
କ'ଣ ହେଲା ଜେଜେ?
ବେଳେବେଳେ ସମସ୍ତେ ଖୁସି ଥିବା ଦେଖି ମନଟା ଖୁସି ହେଇଯାଏ। ଦିନ ଥିଲା ଯେତେବେଳେ କେହି କାହା ସହିତ ଉଚିତ କଥାବାର୍ତ୍ତା ହେବା ଶୁଣାଯାଉନଥିଲା, ଆଉ ସେଇଥିପାଇଁ ଲାଗୁଥିଲା ଲୋକ ତୁଳନାରେ ଘରଟା ବୋଧେ ବହୁତ ବଡ଼। ଘରଟା ବି ସେତେବେଳେ ବହୁତ ନିଛାଟିଆ ମନେ ହେଉଥିଲା। ଏବେ କିନ୍ତୁ ଘରର ହସ ଖୁସିରେ ଘରଟା ଫାଟି ପଡ଼ୁଛି। ଘରର ପ୍ରତ୍ୟେକ କୋଣରେ ଭରି ରହିଛି ଖୁସି ଆଉ ଭଲ ପାଇବା। ସେଥିପାଇଁ ଲୋକ ତୁଳନାରେ ଏବେ ଘରଟା ବହୁତ ଛୋଟ ଲାଗୁଛି।